ହ୍ୟାଲୋ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ କୋରାପୁଟରେ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲାଣୁ। ଆମେ ଏବେ ରୁମ୍ ନେବୁ, ରୁମ୍ଟା ଠିକ୍ କରିବୁ ଏବେ। ତ ଫାଇନାଲି ଆସିକି ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି। ଏତେ ବାଟର ଜର୍ଣ୍ଣି ଭିତରେ ଆମେ ଆସିକି ପହଞ୍ଚିଲୁ। ସେଇଟା ଆମକୁ ମାନେ ସେପଟ ଏରିଆକୁ ଆମେ ଫାଷ୍ଟ ଯାଇଛୁ ନା, ତ ଆମକୁ ଟିକେ ଅଲଗା ଲାଗୁଥିଲା। ତଥାପି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଅଲରେଡ଼ି ରୁମ୍ ନେଇସାରିଲାଣି। ରୁମ୍ରେ ଫ୍ରେଶ୍ ହେଇକି ଆମେ ଟିକେ ଏବେ ଖାଇବା ପିଇବା ଚାଲିଛି। ଝିଅ ବି ଏଠି ଶୋଇଲାଣି। ତାପରେ ଆମେ ଟିକେ ଖାଇବା ପିଇବା ସାରିକିରି, ଭଲ ବି ଆମକୁ ରୁମ୍ଟା ବି ଭଲ ମିଳିଛି। ରେଣ୍ଟ ଭଲ, ରେଣ୍ଟରେ ଆମକୁ ଭଲ ରୁମ୍ଟା ବି ମିଳିଛି। ଦେଖନ୍ତୁ, ଏବେ ଫ୍ରେଶ୍ ହେଇସାରିଲାଣୁ ସମସ୍ତେ।
ଡିନର ବି ଆମର ପଳାଇ ଆସିଲାଣି।
ଏବେ ଯେହେତୁ ସେଇଟା ଶାବର ଶ୍ରୀକ୍ଷେତ୍ର ପାଖରେ ହିଁ ଥିଲା, ତ ଭେଜ୍, ପୁରା ପିଓର ଭେଜ୍, ଅରୁଆ ଡାଲମା, ମିକ୍ସ ଭେଜ୍, ଖଟା, କ୍ଷୀରି। ତ ଆମକୁ ବହୁତ ଭଲ ମାନେ ପ୍ରାଇସ୍ରେ ବି ଖାଇବାଟା ମିଳିଯାଇଛି। ଅଧିକ ଜାଦା ବି ପ୍ରାଇସ୍ ପଡ଼ିନି। ଆମେ ଏଠି ଡିନର୍ ସାରିଦେବୁ। ଡିନର୍ ସାରିକିରି ଏବେ ଆମେ ରେଷ୍ଟ ନେବୁ। ରେଷ୍ଟ ନେଲେ ସକାଳୁ ବାହାରିକି ଯିବୁ। ଆଉ ଏବେ ଆମର ସକାଳ ହେଇଗଲା, ଆମେ ବି ରେଡ଼ି ହେଇସାରିଲାଣୁ। ରେଡ଼ି ହେଇକିରି ଏବେ ବାହାରୁଛୁ ଯିବା ପାଇଁ, ବୁଲିବା ପାଇଁ ଯିବା ପାଇଁ ବାହାରୁଛୁ। ଯେହେତୁ ଏତେ ବାଟ ଆସିଛୁ, ଟିକେ ରେଷ୍ଟ ନ ନେଲେ ତ ଭଲ ଲାଗିବନି ନା। ତ ସେଥିପାଇଁ ଆମେ ରେଷ୍ଟ ନେଲୁ। ତ ରେଷ୍ଟ ନେଇକିରି ଏବେ ସକାଳୁ ବାହାରିଛୁ, ଯିବୁ ହୋଟେଲ। ଏବେ ଛାଡ଼ିବୁ ଆମେ। ଛାଡ଼ିଲେ ତ ବୁଲାବୁଲି କରିକି, ଆଜି ଦିନଟା ବୁଲାବୁଲି କରିକିରି ଆମେ ବାହାରି ଯିବୁ। ଆଉ ଦେଖନ୍ତୁ କେତେ କୁହୁଡ଼ି, ଯେହେତୁ ପାହାଡ଼ିଆ ଏରିଆ, ବହୁତ କୁହୁଡ଼ି ସେପଟେ। ଏଇ ହୋଟେଲରେ ଆମେ ରହିଥିଲୁ ନାଇଟ୍ରେ, ଏଇ ହୋଟେଲରେ ରହିଛୁ।
ଆରେ ଆରେ,
ଦେଖନ୍ତୁ, ଝିଅ ଏଠି ବି ବାହାରି ଗଲାଣି, ପୁରା ରେଡ଼ି, ପୁରା ତା ମାମା ତାକୁ ଗେଟଅପ୍ ଦେଇ ସାରିଲାଣି। ମୁଁ ବି ଏଠି ରେଡ଼ି ହେଇସାରିଲାଣି। ଏଠି ଝିଅ ପୁରା ରେଡ଼ି ହେଇକି ପୁରା ବାହାରିଛି ଯିବା ପାଇଁ। ଦେଖନ୍ତୁ, ପାଟିରେ ପୁରା ମାନେ ମାଇକ୍ରୋଫୋନ୍ ମାରିଦେଇଛି, କିଛି କହିବନି ସେ। ବହୁତ ଭଲ, ଆମକୁ ବି ଭଲ ହୋଟେଲଟା ବି ମିଳିଯାଇଥିଲା। ଲୋକେସନ୍ ବି ଭଲ ଥିଲା। କୋରାପୁଟ ପ୍ରପର୍ କୋରାପୁଟରେ ହିଁ ଆମେ ରହିଥିଲୁ, ଯେଉଁ ଶାବର ଶ୍ରୀକ୍ଷେତ୍ର ତା ସାଇଡ଼୍ରେ ହୋଟେଲଟା ଆମକୁ ଭଲ ବି ମିଳିଯାଇଥିଲା, କିଛି ଖରାପ ମିଳିନି।
ଆପଣମାନେ ବି ଯେବେ ଆସିବେ, ଏଇ ଶାବର ଶ୍ରୀକ୍ଷେତ୍ର, କୋରାପୁଟର ଶାବର ଶ୍ରୀକ୍ଷେତ୍ର ସାଇଡ଼୍ରେ ହିଁ ସେ ଅତିଥି ନିବାସଟା। ଆପଣ ବି ରହିପାରିବେ, କିଛି ଅସୁବିଧା ହିଁ ହେବନି। ଆପଣ ସାଙ୍ଗେ ସାଙ୍ଗେ ଆସିକି ବୁକ୍ କରିକିରି ରହିପାରିବେ। ଆମେ ଅଲରେଡ଼ି ରେଡ଼ି ହେଇସାରିଲାଣୁ, ଆମର ବ୍ୟାଗ୍ ବି ରେଡ଼ି ହେଇସାରିଲାଣି। ବ୍ୟାଗ୍ ଆମେ ଗାଡ଼ିରେ ଏବେ ଲୋଡ଼୍ କରୁଛୁ। ଲୋଡ଼୍ କରିଦେଲେ ଆମେ ବାହାରି ଯିବୁ ଏବେ। ଦେଖନ୍ତୁ, ଆମେ ଏବେ ବାହାରି ଗଲୁ ରେଡ଼ି। ଭାଉଜ ମୁଁ ପଛେ ବସି ପଡ଼ିଛୁ, ଏଠି ଝିଅ ବି ଅଛି। ଆମେ ଏବେ ବାହାରି ଗଲୁ। ବାହାରି ଯାଇକିରି ଆମେ ଟିକେ ଠାକୁରଙ୍କୁ ଦର୍ଶନ ସାରିଦେବୁ। ଦର୍ଶନ ସାରିକିରି ଟିକେ ଯିବୁ। ସେଇ ପାଖରେ ଯେହେତୁ ଅଛନ୍ତି ଆମର ପୁରୀର ଯେମିତି କାଳିଆ ଠାକୁର, ସେଠି ବି ସେମିତି କାଳିଆ ଠାକୁର ଅଛନ୍ତି। ତାଙ୍କୁ ଟିକେ ଦର୍ଶନ ସାରିଦେବୁ। ଆମେ ତ ଯିବୁନି, ଭାଇ ଭାଉଜ ଯାଇକିରି ଦର୍ଶନ ସାରିକିରି ଆସିବେ, ଆମେ ବାହାରେ ଥିବୁ। ଆଉ ଏଠି ଆମର ଏଇଠି ଦେଖନ୍ତୁ, ଏଇ ମନ୍ଦିରଟା। ଯେ ଏଠି ଟିକେ ଭୋଗ କିଣାକିଣି କରିଦେବୁ। କିଣାକିଣି ସାରିକିରି ଯିବୁ। ଦେଖନ୍ତୁ, ଏଇ ମନ୍ଦିରଟା ବହୁତ ସୁନ୍ଦର ହେଇଛି। କେତେ ପାହାଚ, ପାହାଚ ତ ମୁଁ ଗଣି ହିଁ ପାରିଲିନି, ବହୁତ ପାହାଚ ହେଇଛି। ମାନେ ଏତେ ପାହାଚ ସେଠି ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଆମର ଭୋଗ ସବୁ କିଣାକିଣି ସରିଲା। କିଣାକିଣି କରୁଛନ୍ତି ଭାଉଜ। କିଣାକିଣି କରିକିରି ଏବେ ଆମେ ଦର୍ଶନ ସାରିକି ଭୋଗ କିଣାକିଣି ଚାଲିଛି। ଭୋଗ କିଣାକିଣି କରିକି ଆମେ ଦର୍ଶନ, ଯେହେତୁ ନ୍ୟୁ ଇୟର୍ଟା, ନ୍ୟୁ ଇୟର୍ରେ ତ ଟିକେ ଠାକୁରଙ୍କୁ ଦର୍ଶନ ଫାଷ୍ଟ କରିବାଟା ହିଁ ବେଟର୍। ତ ଆମେ ମାନେ ଠାକୁରଙ୍କ ଦର୍ଶନ ସାରିକିରି ହିଁ ବର୍ଷଟା ଆରମ୍ଭ କରିବା। ଯେହେତୁ ଆମର ଶ୍ୱଶୁରଙ୍କର ଡେଥ୍ ହେଇଛି ଏ ବର୍ଷ, ତ ଆମେ ସେଥିପାଇଁ ଠାକୁର ଦର୍ଶନ କଲୁନି, ଆମେ ବାହାରେ ରହିଲୁ। କିନ୍ତୁ ମନ୍ଦିରଟା ବହୁତ ଭଲ ଲାଗିଲା, ଆମେ ବାହାରେ ରହିଲୁ। ଏଠି ଦେଖନ୍ତୁ, ଝିଅ ଚାଲିକି ଯାଉଛି। କେତେ ପାହାଚ, ମାନେ ପାହାଚ ହିଁ ମୁଁ ଗଣି ପାରିଲିନି, ଏତେ ପାହାଚ। ଯେହେତୁ ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ବହୁତ ମାନେ ରହିଛି, ହାଇଟ୍ରେ ହିଁ ଠାକୁର ରହିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାହାଚ ସବୁ। ଏତେ ସୁନ୍ଦର ଲାଗିଲା ମୋତେ ସେ ଏରିଆ। ଦେଖନ୍ତୁ, ମାନେ ଭିଉଟା ପୁରା ଜବରଦସ୍ତ ଲାଗୁଛି। ଦେଖନ୍ତୁ, ମାନେ ପୁରା ଠାକୁର ଯାଇକି ଉପରେ ଯାଇକିରି ଅଛନ୍ତି।
ମାନେ ଏତେ ସୁନ୍ଦର ଲାଗିଲା। ସିଏ ତ ପଳେଇଲଣି, ମାନେ ଆଗରେ ତା ଅଙ୍କଲର ତାର ସିଏ ଝିଅ ପୁରା ଆଗରେ ପୁରା ପଳେଇଲଣି। ମୁଁ ଏଠି ଛିଡ଼ା ହେଇଛି। ମୁଁ ଏତେ ବାଟ ଆସିଲି ହେରି, ମୁଁ ମାନେ ମୁଁ ଚଢ଼ି ହିଁ ପାଇଲିନି ଆଉ ଉପରକୁ। ଏଇ ଭାଇ ଭାଉଜ ପଛରେ ଆସୁଛନ୍ତି, ଆସିଲେ ସାଙ୍ଗ ହେଇକିରି ମୁଁ ଯିବି ତାଙ୍କ ସହିତ। କିନ୍ତୁ ଝିଅର ଆଙ୍କର ପୁରା ଆଗରେ ପୁରା ପଳେଇଲଣି, ପୁରା ଜୋରସୋର ସେ ଚାଲିକି ପଳଉଛନ୍ତି, କିନ୍ତୁ ମୁଁ ଏତେ ବାଟ ଯାଇପାରିଲିନି। ଅଲରେଡ଼ି ମୁଁ ଏବେ ଯେଉଁଠି ଛିଡ଼ା ହେଇଛି ସେ ପର୍ଯ୍ୟନ୍ତ ହେଲାଣି 70ଟା ପାହାଚ, ତାମାନେ ଉପରକୁ ଆହୁରି କେତେ ଅଛି ମୁଁ ଗଣିନି। ଏଠି ଭାଇ ଭାଉଜ ପଳେଇ ଆସିଲେ, ମୁଁ ତାଙ୍କ ସହିତ ଏବେ ବାହାରି ଯିବି। ବାହାରି ଗଲେ ଟିକେ ଠାକୁର, ମାନେ ସିଏ ଯିବେ ଠାକୁର ଦର୍ଶନ କରିବାକୁ, ଆମେ ବାହାରେ ରହିବୁ ଦୁଇ ଜଣ, ଦର୍ଶନ ସାରିକିରି ଆସିବୁ। ଦେଖନ୍ତୁ, ତାଙ୍କର ଦର୍ଶନ ସରିଗଲା। ଦର୍ଶନ ସରିଗଲା। ଏବେ ଆମକୁ ବି ପହିଲି ଭୋଗ ସକାଳୁ, ଯେହେତୁ ନ୍ୟୁ ଇୟର୍ ଥିଲା ସେଦିନ, ଠାକୁରଙ୍କ ପ୍ରସାଦ ବି ବନିଆ ହେଇଯାଇଥିଲା। ପହିଲି ଭୋଗ ଆମେ ଧରିକି ପଳେଇ ଆସିଥିଲୁ। ଯେହେତୁ ସୋମବାର ଅଛି,
ମୋର ହେଇଯିବ।
ତ ଆମେ ଅଲଗା ଜାଗାରୁ କିଣିକିରି ଖାଇବା ଅପେକ୍ଷା ବେଟର୍ ହେବ ସେଇଠୁ ଆଣିଦେବା।
ସକାଳୁ ସକାଳୁ କଫି ପିଆ ଚାଲିଛି।
ଏଠି ଦେଖନ୍ତୁ, ସକାଳ ଟାଇମ୍ କୁହୁଡ଼ି ପ୍ରବଳ ଥିଲା।
ଚେସ୍ କରିକି
ଆମେ ଏଠି ଚା ଟିକେ, ସରି, କଫି ଟିକେ ପିଇ ଦେଉଛୁ। କଫି ପିଇ ଦେଇକିରି ଆମେ ବାହାରି ଯିବୁ ବୁଲିବାକୁ। କଫି ଆମର ଏବେ
ପୁରା ଗରମ ଅଛି ନନା ରହୁନି।
ପିଇଦେବୁ, ଯିବୁ।
କେମିତି?
ଏଠି ସମସ୍ତେ କଫିର ବହୁତ ମଜା ନେଉଛନ୍ତି। ଭାଇଙ୍କର କ'ଣ ହେଇଛି ନା ଆମେ ଏବେ କଫିର ମଜା ନେଇକିରି ଆମେ ଏବେ ବାହାରି ଯିବୁ ବୁଲିବାକୁ।
ଏ ମା।
ଦେଖନ୍ତୁ, ମୁଁ ବି ଟିକେ କଫି ପିଇଦେଲି। ମୋତେ ତ ସକାଳୁ ଚା ପିଇବାକୁ ପସନ୍ଦ ଲାଗେନି, ମୋର ପେଟ ଗ୍ୟାସ୍ ହେଇଯାଏ। କଫିଟା ସେଥିପାଇଁ ପିଇ ଦେଉଛୁ। କଫି ଟିକେ ପିଇକି ଦେଇକିରି ଆମେ ବାହାରି ଯିବୁ ଏବେ। ବାହାରି ଗଲେ କୁଆଡ଼େ ବୁଲାବୁଲି ସାରିକିରି ଆସିବୁ। ଆଉ ଏଇଠି ଦେଖନ୍ତୁ, ଏଇ ମନ୍ଦିରଟା ବହୁତ ଭଲ ଲାଗିଲା। ମାନେ ଦର୍ଶନ ଆମେ ତ କଲୁନି, ସେ ଭାଇ ଭାଉଜ ଦର୍ଶନ କଲେ, କିନ୍ତୁ ଆମକୁ ବହୁତ ଭଲ ଲାଗିଲା ସେଠିକି ଯାଇକିରି। ଆମେ ଭାଉଜ ଏବେ ଭୋଗ ଖାଉଛନ୍ତି, ଯେଉଁ ଭୋଗ କରିକି ଆଣିଥିଲେ ଭୋଗ ଖାଉଛନ୍ତି। ଆମକୁ ସେଠି ତ ପହିଲି ଭୋଗ ମିଳିଯାଇଛି। ଆମେ ଗଲେ ଏଇନା ବାଟରେ କେଉଁଠି ବ୍ରେକଫାଷ୍ଟ ସେଥିରେ କରିଦେବୁ। ପହିଲି ଭୋଗ ଯେହେତୁ ମିଳିଯାଇଛି, ସୋମବାରଟା ମାନେ ବହୁତ କମ୍ ପଇସାରେ ମିଳିଗଲା। ପହିଲି ଭୋଗଟା ଆମକୁ ମିଳିଗଲା ଯେହେତୁ ଆମେ ନେଇ ଆସିଛୁ, ଏବେ ଗାଡ଼ିରେ ରଖିଦେଇଛୁ। ଆମେ ଏବେ ଖାଇବା ପିଇବା କରିବୁ। ଏଠି ତେଲ ଟିକେ ସରିଯାଇଥିଲା, ଯେହେତୁ ଘରଠାରୁ ଭୁବନେଶ୍ୱରରୁ ଯାଇଛୁ ଆମେ କୋରାପୁଟ, ପୁରା ଟାଙ୍କି ଫୁଲ୍ କରିଦେଇଥିଲୁ, କିନ୍ତୁ ଅଧା ଅଧି ହେଇଗଲା। ଆଉ କ'ଣ କରିବୁ, ନ ପକେଇଲେ ଅସୁବିଧା ହେବ। ଆମେ ଏଠି ଗୋଟେ ଜାଗାରେ ଓହ୍ଲେଇକିରି ଏବେ ବ୍ରେକଫାଷ୍ଟ ଟିକେ କରିବୁ। ସେଇ ଯେଉଁ ପହିଲି ଭୋଗ ଆମେ ଆଣିଥିଲୁ ଠାକୁରଙ୍କର, ସେଇ ଭୋଗ ଟିକେ ପ୍ରସାଦ ଟିକେ ପାଇଦେବୁ। ଏବେ ଆମେ ବୁଲାବୁଲି କରିବାକୁ ଯିବୁ। ଏଠି ମା ଝିଅ, ଏଠି ଭାଉଜଙ୍କ ଆଉ ତାଙ୍କ ଝିଅଙ୍କର ଏଠି ଫଟୋ ଉଠିବା ଚାଲିଛି। ଭାଇ ସେଠି ଟିକେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଠି ଆମର ଖାଇବା ବଢ଼ା ହେଇଗଲା। ପ୍ରସାଦଟା ଏତେ ଟେଷ୍ଟି ଥିଲା, ମାନେ ଆପଣ ଭାବି ବି ପାରିବେନି, ମସ୍ତ ଲାଗୁଥିଲା, ଏତେ ଟେଷ୍ଟି। ଆମେ ଏଠି ଖାଉଛୁ, ଆମେ ଦୁଇ ଜଣ ଏଠି ଖାଉଛୁ, ସେଠି ଭାଉଜ ଭାଇ ଝିଅ ଖାଉଛନ୍ତି। ମାନେ ବହୁତ ଟେଷ୍ଟି ଲାଗିଲା। ଟେଷ୍ଟ ମାନେ ଠାକୁରଙ୍କର ଏତେ, ମାନେ ନ୍ୟୁ ଇୟର୍ର ଆମକୁ ଏତେ ଭଲ ଖାଦ୍ୟ ମିଳିଲା, ମୁଁ କେବେ ବି ଏମିତି ସ୍ୱପ୍ନରେ ବି କେବେ ଭାବି ପାରୁନି। ବହୁତ ଭଲ ଲାଗିଲା। ତ ଆମେ ଏଠି ଖାଇବା ପିଇବା ସରିଗଲା, ଆମେ ବାହାରି ଆସିଲୁ। ଏଠି ଦେଖନ୍ତୁ, ବାଟରେ ଦେଖନ୍ତୁ, ମାନେ ମାଙ୍କଡ଼ ଗୁଡ଼ା କେମିତି ହାତରୁ ଖାଇବା ନେଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆମେ ବି ଏଠି ମାଙ୍କଡ଼କୁ ଟିକେ ଖାଇବାକୁ ଦେଉଛୁ। ଦେଖନ୍ତୁ, ସମସ୍ତଙ୍କ ହାତରୁ ସେ ନେଇଯାଉଛନ୍ତି, କିନ୍ତୁ କିଛି କରୁନାହାନ୍ତି। ମାନେ ଆମକୁ ତ ଖାଲି ଡର ଲାଗୁଥାଏ, କାଳେ କ'ଣ କରିବେ, କାମୁଡ଼ି ଦେବେ କି କ'ଣ କରିବେ। କିନ୍ତୁ ଆମେ ଦେଖନ୍ତୁ, ଝିଅ ଏଠି ଦେଉଛି, ଝିଅ ଡର ଲାଗିଲା, ସେ ପଳାଇ ଆସିଲା। କିନ୍ତୁ ମାଙ୍କଡ଼ ମାନେ କିଛି କାମୁଡ଼ୁ ନଥିଲେ, କିଛି ନଥିଲେ। ସେ ସବୁବେଳେ ଯେହେତୁ ସବୁ ଲୋକମାନେ ସେପଟେ ଯାଉଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ସେ ବି ବହୁତ ଖୁସି ହେଇଯାଉଛନ୍ତି। ମାନେ ଆଉ କାହାକୁ କାମୁଡ଼ି ହିଁ ନାହାନ୍ତି। ମାନେ ସମସ୍ତଙ୍କ ହାତରୁ ଯିଏ ବି ଯାହା ଦେଲେ ଖାଉଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆମେ ବାଟରେ ଟିକେ ଛିଡ଼ା ହେଇକିରି ସେଠି ମାଙ୍କଡ଼ମାନଙ୍କୁ, ବହୁତ ମାଙ୍କଡ଼ ସେଠି ଥିଲେ, ଆମେ ସେଠି ତାଙ୍କୁ ଖାଇବାକୁ ଦେଲୁ। ଖାଇବାକୁ ଦେଇକିରି ଏବେ ଆମେ ବାହାରି ଯିବୁ। ଆମେ ବାହାରିକିରି ବୁଲାବୁଲି ସାରିବୁ। ଆମେ ଭାବିଛୁ ଟିକେ ଡୁଡୁମା ଜଳପ୍ରପାତ ଯିବୁ, ସେପଟେ ମାଛକୁଣ୍ଡ ଯିବୁ, ସେପଟେ ବୁଲାବୁଲି କରିକିରି ରିଟର୍ଣ୍ଣ କରିଯିବୁ ନାଇଟ୍ରେ। ଦେଖନ୍ତୁ, ଏଠି କେକ୍ ବି ଦିଆହେଉଛି, କେକ୍ ବି ହେଇଛି ନେଉଛି।
ମାନେ ବହୁତ ଖୁସି ଲାଗିଲା, ମାନେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇକି ନିଜ ହାତରେ। ମୋ ଜୀବନରେ ତ ଫାଷ୍ଟ ଟାଇମ୍ ହିଁ ମୁଁ ମାଙ୍କଡ଼ଙ୍କୁ ଖାଇବାକୁ ଦେଉଛି ହାତରେ, ନହେଲେ ନାହିଁ ମୁଁ କେବେ ବି ଖାଇବାକୁ ଦିଏନି, କାହିଁକିନା କାଳେ କାମୁଡ଼ି ଦେବେ, ସେଥିପାଇଁ ଡର ଥାଏ। ତ ସେଥିପାଇଁ ଦେଇପାରେନି କେବେ ବି। ଦେଖନ୍ତୁ, ମାଙ୍କଡ଼ ଏଠି ବସିଯାଇଛି, ପୁଣି ଆଉ ଦେଖ, ହଜବେଣ୍ଡଙ୍କ ହାତରୁ ନେଉଛି ଖାଇବା। ମାନେ ବହୁତ ଖୁସି ଲାଗିଲା ଦେଖିକିରି। ସେଇଠି ଦେଖନ୍ତୁ, ପୁଣି ସିଆଡ଼େ ପଳେଇ ଗଲା ମାଙ୍କଡ଼। ମାନେ ଏତେ ସାରା ମାଙ୍କଡ଼ ମୁଁ ଦେଖିକିରି, ଦେଖନ୍ତୁ କେତେ ମାଙ୍କଡ଼। ଏଠି ଆମେ ଆସିବା ଭିତରେ ଆମକୁ ଯାହା ଖାଇବା ଖାଇଥିଲୁ ଟିକେ ଡାଇଜେସନ୍ ହେବ, କାକୁଡ଼ିଟା ଖାଇଦେଲେ। ତ କାକୁଡ଼ି ଯେଉଁଠି ଥିଲା ଆମେ ସେଠି ଗାଡ଼ି ରଖିକି ଏବେ କାକୁଡ଼ି ଆମର ଅର୍ଡ଼ର ଦିଆ ଚାଲିଛି। ତ ଆମର ମିନିମମ୍ 10ଟା ଖଣ୍ଡେ କାକୁଡ଼ି ନେଲୁ ଖାଇବାକୁ, ଯେହେତୁ ଆମେ 4 ଜଣ। ତା ବାଦେ ଆମେ ନେଲୁ ଏକ୍ସଟ୍ରା, କାହିଁକିନା ଆମେ ଠାକୁରଙ୍କ ପ୍ରସାଦ ଆଣିଥିଲୁ, ଟିକେ କାକୁଡ଼ି ଲଗେଇ ଖାଇବୁ। ଦେଖନ୍ତୁ, କିନ୍ତୁ ଏଇ କାକୁଡ଼ି ଏପଟେ ଆମର ଭୁବନେଶ୍ୱରରେ ମାନେ 20 ଟଙ୍କା ଗୋଟାକ, କିନ୍ତୁ ସେପଟେ 10 ଟଙ୍କା ଲେଖେ। ବହୁତ ମାନେ ଶସ୍ତାରେ ବି ମିଳିଲା କାକୁଡ଼ିଟା ଆମକୁ। ମାନେ ସେ କାକୁଡ଼ି ଖାଇକି ଆସିଲୁ। ଦେଖନ୍ତୁ, କାକୁଡ଼ି ଖାଇଲୁ, ମସ୍ତ ଲାଗିଲା। କିନ୍ତୁ ଖାଇକି ଏବେ ବାହାରେ ଯିବୁ ଆମେ ବୁଲିବାକୁ। ଦେଖନ୍ତୁ, ଆମେ ଆସିକିରି ଗାଡ଼ିରେ ଏବେ ବସିବା ପାଇଁ ରେଡ଼ି ହେଉଛୁ, ଯିବୁ ଏବେ ବୁଲିବାକୁ। ଦେଖନ୍ତୁ, ମାଉସୀ କେତେ କାକୁଡ଼ି ଥୋଇଛନ୍ତି ସେଠି। ମାନେ ଇଏ ଗୋଟେ ଦିନରେ ମାଉସୀଙ୍କର ସେଲିଂ ହେଇଯିବ। ମାଉସୀଙ୍କୁ ପଚାରିଲୁ, ମାଉସୀ କହିଲେ ସବୁ ଏଇନା ଘଣ୍ଟାଏ ଭିତରେ ସେଲିଂ ହେଇଯିବ। ଦେଖନ୍ତୁ, ଆମେ ଆସିକିରି ପହଞ୍ଚିଗଲୁ ମାଛକୁଣ୍ଡ ଡ୍ୟାମ୍ରେ। ମୋତେ ତ ଦେଖିକି ଡର ଲାଗୁଥାଏ। ଦେଖନ୍ତୁ, ମାନେ ସେ ପାଣି କେମିତି ହେଉଛି, ଏତେ ଡର ଲାଗିବ ଆପଣମାନେ ଭାବି ହିଁ ପାରିବେନି। ମୋତେ ବହୁତ ଡର ଲାଗିଲା। ସେ ବ୍ରିଜ୍ ଟାଇପ୍ର ହେଇଥିଲା, ତଳେ ପୁରା ପାଣି ଯେଉଁଭଳିଆ ହେଉଛି, ପୁରା ମାନେ ସୁଅ ହେଲା ଟାଇପ୍ର। ମାନେ ସେପଟେ ପାହାଡ଼, ଝିଅ କିନ୍ତୁ ଝିଅର ଆଉ ଭାଉଜଙ୍କର ଆଗରେ ମାଡ଼ି ଯାଉଛନ୍ତି। ମୋତେ ତ ଡର ଲାଗୁଛି, ମୁଁ ଏକୁଟିଆ ପଛରେ ରହିଛି। ଦେଖନ୍ତୁ, ମାନେ ଏମିତି ଲାଗୁଥିଲା, ମାନେ ପୁରା ଡର ଲାଗିବ, ଯେମିତି ପାଣି ନଈରେ ପାଣି ଆସିଲା ବେଳେ ଯେମିତି ଡ୍ୟାମ୍ ପାଖରେ ଦେଖିଥିବେ, ବ୍ରିଜ୍ ଫ୍ରିଜ୍ ପାଖରେ ଯେମିତି ପାଣି ପୁରା ସୁଅ କାଟେ। ଦେଖନ୍ତୁ, ମାନେ ଏତେ ଡର ଲାଗିବ। ମୁଁ ତ ଭାବିଲି ମୋ ଫୋନ୍ ଗଳି ପଡ଼ିବ କି ମୁଁ ଗଳି ପଡ଼ିବି ବୋଲି, କିନ୍ତୁ ଦେଖନ୍ତୁ କେମିତି ସୁଅ କାଟୁଛି। ତ ଆମେ ସେଠି ପଚାରିଲୁ, ମାନେ ଏଇଟା କେଉଁ ଡ୍ୟାମ୍, ତ ଆମେ ଜାଣିନଥିଲୁ। ତ ସିଏ କହିଲେ ଯେ ମାଛକୁଣ୍ଡ ଡ୍ୟାମ୍ ଏଇଟା। ତ ଆମେ ଟିକେ ସେଠି ବୁଲାବୁଲି ସାରିକିରି ଫଟୋ ଫଟୋ ଉଠା ଉଠି କରିକିରି ଆମେ ସେଥିରୁ ବାହାରି ଆସିଲୁ। ଆଉ ଦେଖନ୍ତୁ କେମିତି ହେଉଛି ପାଣି, ମାନେ ପାଣି ଦେଖିକି ଆମେ ପୁରା ଡରି ହିଁ ଯାଇଥିଲୁ। ଦେଖନ୍ତୁ, ହଜବେଣ୍ଡ ଏଇଠି ଆସୁଛନ୍ତି, ମାନେ ଫଟୋ ଉଠେଇବେ ବୋଲି। ଆମେ ଟିକେ ତାଙ୍କୁ କହିଲୁ, ଟିକେ ଆମର ଫଟୋ ଉଠେଇ ଦିଅ। ଯେହେତୁ ପାହାଡ଼ିଆ ଏରିଆ, ମସ୍ତ ଲାଗିଲା ଭ୍ୟୁ, କିନ୍ତୁ ଜବରଦସ୍ତ, ମାନେ ପୁରା ଡର ଲାଗୁଛି। ଦେଖନ୍ତୁ କେମିତି ପାଣି ହେଉଛି, ଇରେ ବାପରେ, ଏତେ ଡର ଲାଗିଲା, ମୁଁ ମାନେ କଳ୍ପନା ବି କରିହେବନି, ଏତେ ଡର ଲାଗିବ। ଆମର ଏବେ ଫଟୋ ଉଠା ଉଠି ଚାଲିଛି। ଦେଖନ୍ତୁ, ଇଏ କେଉଁ ମେସିନ୍ ମୁଁ ତ ଜାଣିନି। ସେ ସେଇ ମେସିନ୍ କ'ଣ ଗୋଟେ ଲାଗିଛି, କେଉଁ ମେସିନ୍ ହେଇଥିବ ମୁଁ ତ କହିପାରିବିନି ଏ ମେସିନ୍ ନା। ଦେଖନ୍ତୁ, କିନ୍ତୁ ଜବରଦସ୍ତ ଭ୍ୟୁଟା ଆସୁଛି। ତାପରେ ଆମେ ଏଠି ଆସିକି ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତରେ ଆସି ଦେଖନ୍ତୁ, ଡୁଡୁମା ଜଳପ୍ରପାତରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ମିଶନ ଶକ୍ତି, ନାରୀ ମିଶନ ଶକ୍ତି। ଏଠି ଖାଇବା ମାନେ ବ୍ରେକଫାଷ୍ଟଟା ଭଲ ଦେଉଛନ୍ତି, ଲଞ୍ଚ ପାଇଁ ନାହିଁ, ମିଲ୍ ଦେଉନାହାନ୍ତି, କିନ୍ତୁ ବ୍ରେକଫାଷ୍ଟଟା ଭଲ ରେଟ୍ରେ ବି ମିଳୁଛି। କେବଳ ଲେଡ଼ିସ୍ ମାନେ ହିଁ କରୁଛନ୍ତି। ଏପଟେ ଅଦା ଆଉ ହଳଦୀ ବହୁତ କମ୍ ପଇସା। ଦେଖନ୍ତୁ, ଡୁଡୁମା ଜଳପ୍ରପାତ ହେଇଗଲା। ଏଠି ଆସିକିରି ପୁରା ଜବରଦସ୍ତ ଭ୍ୟୁ ଲାଗିଲା।
ଇଏ ସିମେଣ୍ଟରେ ହେଇଛି ଓ ନା, ଇଏ ସିମେଣ୍ଟରେ ହେଇଛି, କିନ୍ତୁ ଦେଖାଯାଉଛି।
ଆମେ ଭୁଲ କଲେ, କ୍ୟାଫେର ଖାଇବାଟା ବଢିଆ। ଖାଇଦେବା। ନା ବିନା ଜଳିଖିଆ ମିଳିବ। ଆରେ ମିଶନ ମହିଳାମାନେ ଗ୍ରୁପ ଖାଇବା।
ୱାଓ, ମୁଁ ଏଇ ଜିନିଷଟା ଖୋଜୁଥିଲି।
ସାନ ଘାଗରା ବଡ଼ ଘାଗରାରେ ଗାଧେଇ ପାରିବ।
ନା, ଏଇଠି ଫଟୋ ଉଠେଇବ। ଏଇଟା କେବଳ ଫଟୋ ଉଠେଇବା ପାଇଁ। ଫଟୋ ଉଠେଇବ କିନ୍ତୁ ବଢିଆ ହେଇଛି ଝରଣାଟା ନା? ମାନେ ଏଗୁଡା କଣ ନା ବାଉଁଶ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ସିମେଣ୍ଟରେ ହେଇଛି।
ହଁ,
ହଁ ବା, ସିମେଣ୍ଟରେ ପୁରା ଝରଣା। ଗଡ଼ନ୍ତିଆ ଜାଗା, ଦେଖିକି ଆସ, ଦେଖିକି ଆସ।
ଏଇ ରଡ ବାହାରିଛି ସାରି ଭାଉଜ ଗଞ୍ଜିବ।
ଦେଖିକି ଆସ୍ତେ ଆସ୍ତେ ଆସ।